ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ପଞ୍ଚାୟତ ଲଳିତାଦେଇପୁର ଶାସନ ଗାଁରେ ମା ସର୍ବମଙ୍ଗଳାଙ୍କର ଆଶ୍ୱିନ ମାସ ପଞ୍ଚମ ପାଳି ନିଶା ମଙ୍ଗଳବାରରେ ମାଙ୍କର ବର୍ଷର ଶ୍ରେଷ୍ଠ ଉତ୍ସବ ପାଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓ ମାଙ୍କ ପରିଚାଳନା ମାଙ୍କ ମୁଖ୍ୟ ସେବାୟତ ସ୍ୱରାଜ ମହାପାତ୍ରଙ୍କ ମନ୍ତ୍ରଧ୍ୱନିରେ ଗଗନ ପବନ ମୁଖରିତ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଓ ମା ସର୍ବମଙ୍ଗଳା ମନ୍ଦିର ପୂଜା କମିଟି ତଥା ମାଙ୍କର ଭକ୍ତବୃନ୍ଦ ଲଳିତାଦେଇ ପୁର ଶାସନ ତରଫରୁ ସାଂସ୍କୃତିକ ପର୍ବ ମାଙ୍କ ପୂଜା ଉତ୍ସବ ପାଳିତ ହୋଇଛି। ଏକ ମାସ ଧରି ପାଳିତ ହୋଇଆସୁଥିବା ଏହି ପୂଜା ଚଳିତ ବର୍ଷ 12ତମ ବର୍ଷରେ ପଦାର୍ପଣ କରିଛି। ଆଶ୍ୱିନ ମାସର ପଞ୍ଚମ ପାଳିରେ ମା ମଙ୍ଗଳାଙ୍କ ପାଟଯାତ୍ରା ପାଳିତ ହୋଇଆସୁଛି। ଏହି ପୂଜା ଦେଖିବା ପାଇଁ ଆଖପାଖ ପ୍ରାୟ 10ରୁ 12ଟି ପଞ୍ଚାୟତରୁ ଓ ଦୂର ଦୂରାନ୍ତରୁ ପ୍ରତ୍ୟହ ହଜାର ହଜାର ଭକ୍ତ ଆସିଥାନ୍ତି। ଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ସହ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟ୍ୟ ପରିବେଷଣ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସର ପ୍ରତ୍ୟେକ ମଙ୍ଗଳବାରରେ ଓଷା ପାଳନ, ଶାରଦୀୟ ନବରାତ୍ର ସହ ମାଙ୍କ କାର୍ଯ୍ୟକ୍ରମ କରାଯିବା ନେଇ ଭକ୍ତଗଣ ଓ ଗ୍ରାମବାସୀ ଉତ୍ସବ ପରିଚାଳନାରେ ଆନନ୍ଦ ଉଲ୍ଲାସରେ ସହଯୋଗ କରିଥିଲେ। କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।